ଆରେ କାହାକୁ କ୍ଷମା କରିବି? ଏ ବେଇମାନଟାକୁ, ଏଇ ମୁସଲମାନଟାକୁ? ନା। ଏ ମୋ ନିଷ୍ପତ୍ତି ତୁ ଶୁଣିରଖ। ଆଜିରେ ତୁ ଏ ଘରୁ ବାହାରି ଯିବୁ। କୌଣସି ଦିନ ବି ତୋ ପାଦ ଯେମିତି ଏରୁଣ୍ଡି ବନ୍ଧ ନ ଡିଏଁ କି ତୋ ଛାଇ ଯେମିତି ଏ ଘରେ ନ ପଡେ।
ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ତମେ ମାନେ ଦେଖ, ସେ ଘର ଭିତରେ ମୁଁ ଗୋଟେ କୋକେଇ ତିଆରି କରି ରଖିଛି, ଆଉ ଆଜିରେ କୋକେଇ ବାହାରିବ। ସେ ଶାରଦା ମହାପାତ୍ରର ହଉ, ନହେଲେ ବେଇମାନ ସରୋଜ ମହାପାତ୍ରର ହଉ। ଏ ସାଙ୍ଗ, ଆରେ ସେ ଘର ଭିତରୁ କୋକେଇଟା ନେଇଆ, କାହିଁକି ନା ଆଜି ଏ ଘରୁ କିଏ ଗୋଟାଏ ମରିବ। ନେଇଆ ସାଙ୍ଗ, ସେ ଘର ଭିତରୁ କୋକେଇଟା ନେଇଆ, ନେଇଆ କହୁଛି।
ଯାଉଛି ଯାଉଛି ସାଙ୍ଗ,
ନେଇଆ।
ନାଇଁ ବାପା, ତମେ ସେମିତି କୁହନି। ଭୁଲ ମୁଁ କରିଛି, ତମେ କାହିଁକି ଶାସ୍ତି ପାଇବ? ବାପା, ପିଲାବେଳେ କେତେ ଅଳି ଅର୍ଦ୍ଦଳି ମୋର ଶୁଣିଛ, ମନେ ପକେଇଲ ବାପା? ମୁଁ ପିଲାବେଳେ ତମ ଜଙ୍ଗଲରେ ଝାଡା ଫେରିଦେଲେ ତମେ ତାକୁ ପୋଛି ଦିଅ। ହେଲେ ଆଜି ପୋଛି ନ ଦେଇ ନିଜ କାଟି ନଉଛ କିପରି ବାପା? ମୋର ଭଲ ହବ ତମେ ମାନେ ସମସ୍ତେ ମତେ ମାରି।
ବାପା, ଆମେ ସମସ୍ତେ ଆପଣଙ୍କୁ ହାତ ଯୋଡୁଛୁ, ସରୋଜକୁ ଆପଣ କ୍ଷମା କରିଦିଅନ୍ତୁ ବାପା।
ଠିକ ଅଛି, ଠିକ ଅଛି ବାପା, ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ତମ ତୁଣ୍ଡ ସୁତୁଣ୍ଡ ହଉ। ତମେ ମତେ ଅଭିଶାପ ଦିଅ, ଏ କୁଳାଙ୍ଗାରଟା ଯେମିତି ମରିଯାଏ, ମରିଯାଉ ସେ। ବାପା, ମୁଁ ଚାଲି ଯାଉଛି, ହେଲେ ମୁଁ ଯିବା ପରେ ମୋ ପାଇଁ ତମେ ଶୁଦ୍ଧି ହେଇଯିବ, ମୁଣ୍ଡ ଧୋଇ ଗାଧୋଇ ପଡ଼ିବ, ଆଉ ଶେଷରେ ଏ ଅଗଣାରେ ଗୋବର ପାଣି ଛିଞ୍ଚି ଦବ। ଆଉ ତାପରେ ତମେ ମୋ ପାଇଁ ଦୁଇ ଟୋପା ଲୁହ ଢାଳି ଦବ, କାହିଁକି ନା ଆରେ ମୁଁ ପରା ଏ ପରିବାର ପାଇଁ ମରି ସାରି।
ସମୟ।